ଫସଲ ଅମଳ ପାଇଁ ସୁରକ୍ଷା ଗୋଟିଏ ବଡ଼ ପଦକ୍ଷେପ। ଏ ସୁରକ୍ଷା ଗାଈ ଗୋରୁ, ଛେଳି ମେଣ୍ଢା ହୁଅନ୍ତୁ ବା ପୋକ ଦାଉରୁ ରକ୍ଷା ପାଇଁ ହେଉ। ଯଦି ଆମେ ପାରମ୍ପରିକ କଥା କହିବା, ତେବେ ହାତ ମାଧ୍ୟମରେ କୀଟନାଶକ ସିଞ୍ଚନ କରିବା ଗୋଟିଏ ଆମର ପାରମ୍ପରିକ ପଦ୍ଧତି ରହିଥିଲା। କିନ୍ତୁ ବିଜ୍ଞାନ ଏବେ ଅଗ୍ରଗତି କଲାଣି, ବିଭିନ୍ନ ଡ୍ରୋନ୍ ମାଧ୍ୟମରେ ମଧ୍ୟ ବର୍ତ୍ତମାନ କୀଟନାଶକ ସିଞ୍ଚନ ଆରମ୍ଭ ହେଲାଣି। ଆପଣମାନେ ଦେଖିପାରୁଥିବେ ଆମ ପାଖରେ ଗୋଟିଏ ଡ୍ରୋନ୍ ରହିଛି। ତେବେ ଏ ଡ୍ରୋନ୍ର କାର୍ଯ୍ୟକ୍ଷମ କ'ଣ, ଅଧିକ ଏ ବିଷୟରେ ଆଲୋଚନା କରିବା। ଆମ ସହିତ ସୂଚନାଦାତା ରହିଛନ୍ତି, ଓୟୁଟି ତରଫରୁ ଏଇଟାକୁ ପ୍ରଦର୍ଶିତ କରାଯାଉଛି। ଅଧିକ ଆଲୋଚନା କରିବା। ସାର୍, ଏ ଯେଉଁ ଅତ୍ୟାଧୁନିକ ଡ୍ରୋନ୍ଟି ବର୍ତ୍ତମାନ ରଖାଯାଇଛି, ପ୍ରଦର୍ଶିତ କରାଯାଉଛି, ଏହାର ସାର୍ କାର୍ଯ୍ୟକାରିତା କେମିତି ରହିଛି, ଏହାର କେତେ କ'ଣ କ୍ଷମତା ରହିଛି, କେମିତି ଏହାକୁ ବ୍ୟବହାର କରିପାରିବେ ଚାଷୀମାନେ?
ମୋ ନାଁ ହେଲା ଡକ୍ଟର ଅଜୟ କୁମାର ଦାସ। ମୁଁ ପ୍ରଫେସର ଅଛି ଓୟୁଟିରେ କୃଷି ବୈଷୟିକ ମହାବିଦ୍ୟାଳୟରେ। ଆଉ ଏଇ ଯେଉଁ ଡ୍ରୋନ୍ ବିଷୟରେ ଆମେ ଜାଣିବାକୁ ଗଲେ, ଏ ଡ୍ରୋନ୍ ସାଧାରଣ ଚାଷୀମାନେ ତ କିଣିପାରିବେ ନାହିଁ, କିନ୍ତୁ ଏକୁ ଆମର ଯେଉଁ ଆଗ୍ରୋ ସର୍ଭିସ୍ ସେଣ୍ଟର ଅଛି, ଏପିକଲର ବିଭିନ୍ନ ପ୍ରକଳ୍ପ ରହିଛି, ସେ ଆଗ୍ରୋ ସର୍ଭିସ୍ ସେଣ୍ଟର ମାଧ୍ୟମରେ ଲୋକମାନେ ତା ଟ୍ରାକ୍ଟର, ପାୱାର ଟିଲର ଆଉ ଅନ୍ୟାନ୍ୟ ଯନ୍ତ୍ରପାତି ରଖୁଛନ୍ତି ଏବଂ ସେଥିରୁ ଚାଷୀ ଭାଇ ତାଙ୍କୁ ଭଡ଼ା ନେଇକି ବିଭିନ୍ନ ଚାଷ କାର୍ଯ୍ୟ ବ୍ୟବହାର କରୁଛନ୍ତି। ସେଇଭଳିଆ ଏକୁ ନେଇକି ବି ବ୍ୟବହାର କରିପାରିବେ।
ସାର୍, କାର୍ଯ୍ୟ କେମିତି ଏ ଡ୍ରୋନ୍ଟି କରିବ?
ହଁ, ଇଏ କେମିତି କାର୍ଯ୍ୟ କରୁଛି ଦେଖନ୍ତୁ। ଇଏ ଜମିରୁ 7 ଫୁଟ ଉପରେ ଉଡ଼ିବ, ଯେମିତି ଆମର ଏରୋପ୍ଲେନ୍ ବା ଉଡ଼ୁଛି ସେଭଳିଆ ଉଡ଼ିବ। ଏଥିରେ 4ଟି ପ୍ରପେଲର ରହିଛି। ଏ 4ଟି ପ୍ରପେଲର ମାଧ୍ୟମରେ ସେ 7 ଫୁଟ ଉପରେ ଯେତେବେଳେ ଉଡ଼ିବ, ଉଡ଼ିଲା ବେଳକୁ ସେ 5 ଫୁଟର ଚଉଡ଼ାରେ କୀଟନାଶକ ଔଷଧ ସିଞ୍ଚନ କରି କରି ଯିବ। ଆଉ ଏକୁ ତାକୁ ଘଣ୍ଟାରେ ଚାର୍ଜ କଲେ ସେ 15 ମିନିଟ୍ ପାଇଁ କାମ କରିବ ଏବଂ ସେଇ 15 ମିନିଟ୍ରେ ସେ 1.5 ଏକର ଜମିକୁ ସିଞ୍ଚନ କରିପାରିବ। ଆଉ ଏ ଦ୍ୱାରା କଲେ ଚାଷୀ ଭାଇ ବି ଉପକୃତ ହେବ, ଯେହେତୁ ସବୁଆଡ଼େ ସମାନ ଭାଗରେ ସିଞ୍ଚନ ହେଇପାରିବ ଏଥିରେ।
କେବଳ ସାର୍ ଏଇଟା ଚାର୍ଜ ନା ମଧ୍ୟ ସୋଲାର ସୁବିଧା କିଛି ରଖାଯାଇଛି କି?
ନାଇଁ, ଏଇ ଦେଖନ୍ତୁ, ଏଥିରେ ଗୋଟେ ବ୍ୟାଟେରୀ ଲାଗୁଛି। ଯେଉଁ ବ୍ୟାଟେରୀଟି ଲାଗୁଛି, ସେ ବ୍ୟାଟେରୀଟା ହେଉଛି ଆପଣ ସୋଲାରରେ ଚାର୍ଜ କରିପାରିବେ ବା ଏଟାକୁ ଆମେ ଇଲେକ୍ଟ୍ରିରେ ବି ଚାର୍ଜ କରିପାରିବେ। ଯେକୌଣସି ମାଧ୍ୟମରେ ବ୍ୟାଟେରୀଟା ରହୁଛି, ବ୍ୟାଟେରୀଟାକୁ ଆପଣ ଯେଉଁ ଉପାୟରେ ଆମେ ଚାର୍ଜ କରିପାରିବା।
ସାର୍, ଏହାର ମୂଲ୍ୟ କେତେ ରହିଛି?
ୟାର ମୂଲ୍ୟ ରହିଛି 7 ଲକ୍ଷ ଟଙ୍କା। ୟାର ବେସ୍ ପ୍ରାଇସ୍ ଛୋଟ ମଡ଼େଲ ରହୁଛି ଯେଉଁଟା, ସେଥିରେ 4 ଲକ୍ଷରେ ବି ଉପଲବ୍ଧ। ଏଇ 7 ଲକ୍ଷ ମଡ଼େଲଟା ଟିକେ ୟାର ଯେଉଁ ଟାଙ୍କି କାପାସିଟି, ଯେଉଁଥିରେ ଆମର ଯେଉଁ ସଲ୍ୟୁସନ୍ ବା କୀଟନାଶକ ଔଷଧକୁ ପାଣିରେ ମିଶାଇ ଆମେ ରଖୁଛେ, ଏଥିରେ 14 ଲିଟର ରହିବା ପାଇଁ ବ୍ୟବସ୍ଥା ହେଇଛି। କିନ୍ତୁ ଗୋଟେ କମ୍ଫର୍ଟେବଲି ଆମେ ଏଥିରେ 10 ଲିଟର ରଖିଲେ ଇଏ ଭଲରେ ଉଡ଼ିକି ସବୁଆଡ଼େ ପକାଇ ପାରିବ।
ଆଚ୍ଛା, ଯେମିତି ସାର୍ ଆପଣମାନେ ଯେଉଁ କହୁଥିଲେ ଏବେ ବର୍ତ୍ତମାନ ତାକୁ ସାଧାରଣ ଚାଷୀଟି କିଣିପାରିବ ନାହିଁ, ଆପିକଲେ ଆବେଦନ କରିବା ପରେ ଏଇଟାକୁ ଭଡ଼ା ସୂତ୍ରରେ ନେଇକରି ନିଜ କାମରେ ଲଗାଇ ପାରିବେ। କିନ୍ତୁ ସାର୍, ଏଇଟାକୁ ଯଦି ଆପିକଲ ସହିତ ଯୋଗାଯୋଗ କରାଯାଏ, ସାର୍ କେଉଁ ମାଧ୍ୟମରେ ଗଲେ ଜଣେ ଏହାର ସୁବିଧା ନେଇପାରିବ?
ଦେଖନ୍ତୁ, ହଁ, ଆପିକଲରେ ଯେଉଁ ଆମର ରହିଛି ବିଭିନ୍ନ ପ୍ରକଳ୍ପ ରହିଛି ବା ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ରହିଛି, ସେ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ବିଭିନ୍ନ ପ୍ରକାର ରହିଛି।
ପ୍ରୋସିଜିଅର?
ସେଥିରେ ଗୋଟେ ଆଗ୍ରୋ ସର୍ଭିସ୍ ସେଣ୍ଟରର ପ୍ରୋଜେକ୍ଟ ରହିଛି। ସେଥିରେ ଆଗ୍ରୋ ସର୍ଭିସ୍ ସେଣ୍ଟର ଯେକୌଣସି ଆମର ଶିକ୍ଷିତ ବ୍ୟକ୍ତି ଆସିକି ତାଙ୍କୁ ଆପ୍ଲାଏ କରିପାରିବେ। ଆଉ ସେଥିରେ ଗଭର୍ଣ୍ଣମେଣ୍ଟର ବି ସବସିଡ଼ି ରହୁଛି 50 ଲକ୍ଷ, ଯଦି ଟେକ୍ନିକାଲ ଗ୍ରାଜୁଏଟ୍ ହେଇଥିବେ ଏବଂ କୋଟିଏ ଟଙ୍କା ପର୍ଯ୍ୟନ୍ତ ବି ଫାଇନାନ୍ସ କରୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କରିକି। ସେଥିରେ ସବସିଡ଼ି ଆମାଉଣ୍ଟ ପ୍ରାୟ 20 ଲକ୍ଷ ଟଙ୍କା ଖଣ୍ଡେ ରହୁଛି ସବସିଡ଼ି ଆମାଉଣ୍ଟ। ସେ ଯେଉଁ କୋଟିଏ ଟଙ୍କାର ପ୍ରୋଜେକ୍ଟରେ ସେଥିରେ ଆପଣ ଟ୍ରାକ୍ଟର, ପାୱାର ଟିଲର ଆଉ ଅନ୍ୟାନ୍ୟ ଯନ୍ତ୍ରପାତି ଯେମିତି ରିପର ହେଲା, କମ୍ବାଇନ୍ ହାରଭେଷ୍ଟର ହେଲା, ଏସବୁ ରଖିପାରିବେ। ତା ସହିତ ବି ଆମେ ଏଇ ଡ୍ରୋନ୍ ଯେଉଁ ଦେଖୁଥିଲେ, ଏଇ ଡ୍ରୋନ୍ ବି ରଖିପାରିବେ।
କେବଳ ଯଦି ଗୋଟିଏ ଡ୍ରୋନ୍ ନେବାକୁ ଚାହିଁବେ, ନେଇପାରିବେ ନାହିଁ କିଣିକିରି?
ନାଇଁ, ଡ୍ରୋନ୍ କିଣିପାରିବେ। ଯେକୌଣସି ଚାଷୀ ଭାଇ ଚାହିଁବେ ଡ୍ରୋନ୍ କିଣିପାରିବେ, କିନ୍ତୁ ସେ ସବସିଡ଼ି ଇପିକଲର ସବୁ ଆଗ୍ରୋ ସର୍ଭିସ୍ ସେଣ୍ଟର ଟୋଟାଲ ଗୋଟେ ପ୍ୟାକେଜ୍ ଅଛି, ସେ ପ୍ୟାକେଜରେ ଆପଣ ଡ୍ରୋନ୍ଟାକୁ ନେଇପାରିବେ।
ପ୍ୟାକେଜ୍ ଆଚ୍ଛା, ଯଦି ଆକୁ ଚଲେଇବା କଥା କହିବା, ସାଧାରଣ ଚାଷୀ ଚଲେଇ ପାରିବେ ନା ଅଲଗା କୌଣସି ଅପରେଟର ଆବଶ୍ୟକ?
ତାର ସାଧାରଣ ସେମାନେ ପ୍ରଶିକ୍ଷଣ ନେଇକି, ଟ୍ରେନିଂ ନେଇକି ସେମାନେ ଚଲେଇ ପାରିବେ। ଏଇଟା କୌଣସି ବିଶେଷ ଅସୁବିଧା, ଯେମିତି ଆମ ମୋବାଇଲ ଚଲୁଛେ, ଠିକ୍ ମୋବାଇଲ ଭଳିଆ ଛୋଟିଆ ଯନ୍ତ୍ରଟି ରହିଛି। ସେ ଯନ୍ତ୍ରଟି ଧରିକି ସେ ଚାରିଆଡ଼େ ବିଲର ହୁଡ଼ାରେ ରହିବ, ବିଲ ଭିତରକୁ ପଶିବା ଦରକାର ନାହିଁ। ବିଲ ହୁଡ଼ାରେ ରହିକି ସେ ମୋବାଇଲକୁ ଯେମିତି ଆମେ ଟଚ୍ ସ୍କ୍ରିନ୍ରେ ବ୍ୟବହାର କରୁଛେ, ସେଭଳିଆ ଗୋଟେ ଟଚ୍ ସ୍କ୍ରିନ୍ରେ ରଖିକି ସେ ହୁଡ଼ା ଉପରେ ରହିକି ବି ଚାରିଆଡ଼ୁ ସେ ତାର ଚଲେଇ ପାରିବ ବିଲ ମଧ୍ୟରେ।
ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଦେଖୁଥିଲେ, ଆମ ପ୍ରଫେସର ସାର୍ ସୂଚନା ଦେଉଥିଲେ, ଯେଉଁ ଡ୍ରୋନ୍ଟି ରହିଛି ଅତ୍ୟାଧୁନିକ ଡ୍ରୋନ୍, ଆମର ପାରମ୍ପରିକ ଯାହା କୀଟନାଶକ ସିଞ୍ଚନ ପାଇଁ ବ୍ୟବହାର ହେଉଥିଲା ସ୍ପ୍ରେ, ଏହା ବ୍ୟବହାର କରିବା ଦ୍ୱାରା ବହୁ ସମୟ ଚାଷୀମାନେ ଅସୁସ୍ଥତା ହୋଇପଡ଼ୁଥିଲେ। ଯେଉଁ ବିଷାକ୍ତ ବାୟୁ ନାକରେ ପଶୁଥିଲା ବା ଚର୍ମ ଲାଗିବା ଦ୍ୱାରା କୁଣ୍ଡେଇ ହେଉଥିଲା ବା ଯେତେବେଳେ କ୍ଷେତ ଭିତରେ ପଶି ସିଞ୍ଚନ କରାଯାଉଥିଲା, ଫସଲ ମଧ୍ୟ ନଷ୍ଟ ହେବାର ସମ୍ଭାବନା ରହୁଥିଲା। ତେଣୁ ଏ ସବୁଥିରୁ ବର୍ତ୍ତମାନ ମୁକ୍ତି ମିଳିବା ପାଇଁ ଯାଉଛି। ଏ ଯେଉଁ ଅତ୍ୟାଧୁନିକ ଡ୍ରୋନ୍ଟି ରହିଛି, ସାର୍ ତ ସୂଚନା ଦେଉଥିଲେ କେଉଁଭଳି ଭାବେ ଏହାକୁ ପାଇହେବ। ତେଣୁ ଯେତେବେଳେ ଆସୁଛି, ସମୟ ବଞ୍ଚିବା ସହିତ ଖୁବ୍ କମ୍ ସମୟ ମଧ୍ୟରେ ଏହାର ଖୁବ୍ ବେଶୀ ଉପକାରିତା ପାଇହେବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।